ମାଈ ହାତୀର ମୃତଦେହ ଠାବ, ମୃତ୍ୟୁର କାରଣ ଅସ୍ପଷ୍ଟ। ବଲାଙ୍ଗୀରରେ ଘଟିଛି ଏଭଳି ଘଟଣା। ଧରାପଡ଼ିଲେ ଛେଳି ଚୋର, ପୋଲିସକୁ ଜିମା ଦେଲେ ଗ୍ରାମବାସୀ। ଛତ୍ରପୁରରେ ଛେଳି ଚୋର ମାତିଛନ୍ତି। ମହମ୍ମଦ ମୋକିମଙ୍କ ନୂଆ ରାଜନୈତିକ ଦଳର ନାଁ କ'ଣ ରଖିବେ ନିଷ୍ପତ୍ତି ହୋଇନି, ଚାଲିଛି ବିଚାର ବିମର୍ଶ। ପାରିବାରିକ କଳହ, ସ୍ତ୍ରୀକୁ ହାଣି ସ୍ୱାମୀର ଜୀବନ ହାରିବାକୁ ଉଦ୍ୟମ କରୁଥିବା ବେଳେ ଧରାପଡ଼ିଲା। ଖାଦ୍ୟ ଅନୁସରଣରେ ସହର ମୁହାଁ ଜଙ୍ଗଲୀ ଭାଲୁ, ଅଞ୍ଚଳବାସୀ ଭୟଭୀତ। କୋଟପାଡ଼ରେ ଘଟିଛି ଏହି ଅଭାବନୀୟ ଘଟଣା। ବିଦ୍ୟୁତ୍ ସର୍ଟ ସର୍କିଟରୁ ଜଳିଗଲା 5ଟି ଦୋକାନ, ଲକ୍ଷାଧିକ ଟଙ୍କାର ଜିନିଷ ପତ୍ର ନଷ୍ଟ। ଜଳେଶ୍ୱରରେ ଘଟିଛି ଏହି ଅଭାବନୀୟ ଘଟଣା। ୟୁଜିସିର ନୂଆ ନିୟମକୁ ନେଇ ବଢୁଛି ବିବାଦ। କ୍ୟାମ୍ପସରେ ଭେଦଭାବ ଦୂର ହେବ ନା ବିବାଦ ବଢ଼ିବ? ନବଜାତ ଶିଶୁକନ୍ୟାର ମୃତଦେହ ଉଦ୍ଧାର, ପୋଲିସର ତଦନ୍ତ ଆରମ୍ଭ। ବ୍ରହ୍ମପୁରରେ ଘଟିଛି ଏହି ଅଭାବନୀୟ ଘଟଣା। ପଶ୍ଚିମବଙ୍ଗରେ ନିପା ଭାଇରସ୍ ଆତଙ୍କ, ଆଲର୍ଟରେ ଅଛି ସ୍ୱାସ୍ଥ୍ୟ ବିଭାଗ। ଆସିଲା ପୁଣି ନିପା ଭାଇରସ୍। ଖଣ୍ଡଗିରି ମେଳାରେ ମାତିଛନ୍ତି ବଞ୍ଜାରା ଗ୍ୟାଙ୍ଗ। ଆଖି ପିଛୁଳାକେ ମୋବାଇଲ, ପର୍ସ, ସୁନା ଅଳଙ୍କାର ଗାଏବ। ମହଙ୍ଗା ପଡ଼ିଲା ବୋଲଗଡ଼ ବିଡିଓଙ୍କ ମନମାନି। ଗତକାଲି ସାଧାରଣତନ୍ତ୍ର ଦିବସରେ କରିଥିଲେ ଅବହେଳା। ଶୋଇଥିବା ବେଳେ ଘର ଉପରକୁ ବୋମାମାଡ଼, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକ।